ବିଏମ୍ସି ଅତିରିକ୍ତ କମିଶନରକୁ ଆକ୍ରମଣ ଘଟଣା ଆନ୍ଦୋଳନ ଡାକରାକୁ ସାମୟିକ ଭାବେ ସ୍ଥଗିତ ରଖିଲା ଓଏଏସ୍ ସଂଘ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ସମୂହ ଛୁଟି ନିଷ୍ପତ୍ତି ସ୍ଥଗିତ। ଆଜିଠାରୁ ଛୁଟିରେ ଯିବାକୁ ଘୋଷଣା କରିଥିଲେ ଓଏଏସ୍ ଅଧିକାରୀ। ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି। ବିଏମ୍ସି ଅତିରିକ୍ତ କମିଶନରକୁ ଆକ୍ରମଣ ଘଟଣା, 3 ଜଣଙ୍କୁ ଗିରଫ କଲା ଭୁବନେଶ୍ୱର ଖାରବେଳ ନଗର ଥାନା ପୋଲିସ। ଘଟଣାକୁ ନିନ୍ଦା କଲେ ନଗର ଉନ୍ନୟନ ମନ୍ତ୍ରୀ। କହିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ 2 ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତାରୋକ କରିଥିବା ବିଜେଡି ନେତା ଓ କର୍ମୀଙ୍କ ବିରୋଧରେ ଆକ୍ସନ। ଅଶୋକ ପଣ୍ଡା, ଅନନ୍ତ ନାରାୟଣ ଜେନା ଓ ସୁଶାନ୍ତ ରାଉତଙ୍କୁ ଉଠାଇ ନେଲା ପୋଲିସ। ରଥଯାତ୍ରା ସମୟରେ ଭାଇରାଲ ହେଲା ଶ୍ରୀମନ୍ଦିର ଭିତରର ଡ୍ରୋନ୍ ଭିଜୁଆଲ। ପଶ୍ଚିମବଙ୍ଗ ସିଙ୍ଗୁର ଶୁଭଦୀପ ଆଦକ ନାମକ ଫେସବୁକ୍ ଆଇଡିରୁ ଛଡ଼ାଯାଇଛି ଭିଡିଓ। ଚାରିପଟୁ ଚିତ୍ର ଉତ୍ତୋଳନ ହୋଇଥିବାର ଦେଖାଯାଉଛି ସ୍ପଷ୍ଟ ଚିତ୍ର। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଖୋଜି ଖୋଜି ବାହାର କରିବାକୁ ଆକ୍ସନ ମୋଡ୍ରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ। ପାରାଦୀପ ଆଖପାଖ ଅଞ୍ଚଳରେ ବାଂଲାଦେଶୀଙ୍କୁ ଚିହ୍ନଟ ପ୍ରକ୍ରିୟା ଜୋରଦାର। ବସ୍ତିରେ ରହୁଥିବା ଲୋକଙ୍କର ଆଧାର ଓ ବିଭିନ୍ନ କାଗଜପତ୍ର କରାଯାଉଛି ଯାଞ୍ଚ। କିଛି ସନ୍ଦିଗ୍ଧକୁ ଥାନାକୁ ଡକାଇ ବି କରାଯାଉଛି ପଚରାଉଚରା। ଧାନ କିଣାରେ ସ୍ୱଚ୍ଛତା ଆଣିବାକୁ ରାଜ୍ୟ ସରକାର ଆଣିବେ ନୂଆ ନୀତି। ଆସନ୍ତା ବର୍ଷଠୁ ଲାଗୁ ହେବ eKYC ବ୍ୟବସ୍ଥା। ପଡ଼ୋଶୀ ରାଜ୍ୟରୁ ଆସୁଥିବା ଧାନ ରୋକିବାକୁ ବଡ଼ ପଦକ୍ଷେପ। ଚଳିତ ବର୍ଷ ହୋଇଛି ଧାର୍ଯ୍ୟ ଲକ୍ଷ୍ୟଠାରୁ ରେକର୍ଡ ପରିମାଣର ଅଧିକ ରବି ଧାନ ସଂଗ୍ରହ। ଆସନ୍ତାକାଲିଠାରୁ ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ। ବ୍ରିକ୍ସ ସମ୍ମିଳନୀରେ ସାମିଲ ହେବା ସହ 5ଟି ରାଷ୍ଟ୍ର ଗସ୍ତ କରିବେ ମୋଦି। ପିଏମ୍ଙ୍କ ଘାନା, ତ୍ରିନିଦାଦ ଓ ଟୋବାଗୋ, ଆର୍ଜେଣ୍ଟିନା, ବ୍ରାଜିଲ ଏବଂ ନାମିବିଆ ଗସ୍ତ ନେଇ ସ୍ପଷ୍ଟ କଲା ବିଦେଶ ମନ୍ତ୍ରାଳୟ। 30 ବର୍ଷ ପରେ ଭାରତ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଘାନାରେ ପ୍ରବାସୀ ଭାରତୀୟ ଉତ୍ସାହିତ। ଅପରେସନ ସିନ୍ଦୁର ପରେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଉଡ଼ାଣ ଭରିବାକୁ ଲକ୍ଷ୍ୟ। ସୀମା ସୁରକ୍ଷା ଓ ସର୍ଭେଲାନ୍ସ ପାଇଁ ଖୁବ୍ ଶୀଘ୍ର 52ଟି ପ୍ରତିରକ୍ଷା ସାଟେଲାଇଟ୍ ହେବ ଲଞ୍ଚ। 2029 ସୁଦ୍ଧା ସୁରକ୍ଷା କବଚ ବନିବ ପ୍ରତିରକ୍ଷା ଉପଗ୍ରହ। ସେପଟେ ଡିଆରଡିଓ ପକ୍ଷରୁ ଶକ୍ତିଶାଳୀ ବଙ୍କର ବଷ୍ଟର ବମ୍ ବିକଶିତ। ଭୂପୃଷ୍ଠରୁ 100 ମିଟର ଗଭୀର ଯାଏଁ ଟାର୍ଗେଟ ହେବ ସମ୍ଭବପର। ବନ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ରସ୍ତୁତି। ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। 7 ଦିନ ମାଗଣା ଖାଦ୍ୟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ସିଏସ୍ସି ଏବଂ ପିଏସ୍ସି ଗୁଡ଼ିକୁ ପର୍ଯ୍ୟାପ୍ତ ସାପ କାମୁଡ଼ା ଔଷଧ ଏବଂ ଇଞ୍ଜେକ୍ସନ ରଖିବାକୁ ନିର୍ଦ୍ଦେଶ। ଅଭିଜ୍ଞ ଅଧିକାରୀଙ୍କୁ ଦିଆଗଲା ଦାୟିତ୍ୱ। ସର୍ବୋଚ୍ଚ ଯନ୍ତ୍ରୀ କହିଲେ ଆସନ୍ତା 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ବୟାନ, ସରକାର ସଜାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସହ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ରାଜ୍ୟରେ 4 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 3 ଜିଲ୍ଲାକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ହେରା ପଞ୍ଚମୀ ନୀତି। ଆଡ଼ପ ମଣ୍ଡପରେ ଥିବା ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମହାଲକ୍ଷ୍ମୀ। ଭେଟ ନ ପାଇ କରିବେ ଅଭିମାନ। ନନ୍ଦିଘୋଷ ରଥ ଚକ ଭାଙ୍ଗି ଶ୍ରୀମନ୍ଦିରକୁ ଫେରିଆସିବେ ମା ଜଗତଜନନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।